ସମ୍ବଲପୁରରେ ମାଡ଼ୁଛି ଜଣ୍ଡିସ, ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 100ରେ। ସେପଟେ ବଢ଼ି ଚାଲିଛି ନମୁନା ପରୀକ୍ଷା ସଂଖ୍ୟା। ଜୋରଦାର ପରୀକ୍ଷା ଚାଲିଛି, ସଚେତନ କାର୍ଯ୍ୟକ୍ରମ ବି ଜାରି ରହିଛି। ହେଲେ ବିଶୁଦ୍ଧ ପାଣି ପିଇବାକୁ ମିଳୁନି। ଏଥିପାଇଁ ପ୍ରଶାସନକୁ ଦୋଷ ଦେଇଛନ୍ତି ଆକ୍ରାନ୍ତଙ୍କ ପରିବାର।
ସମ୍ବଲପୁରରେ ବ୍ୟାପୁଛି ଜଣ୍ଡିସ୍, ଭୟ ସେହି ହିସାବରେ ବଢୁଛି। ମଙ୍ଗଳବାର ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 93, ବୁଧବାର ସେଞ୍ଚୁରୀ ଛୁଇଁଛି। ଗୁପଚୁପ୍, ଦହିବରା, ଚୁସ୍କି ପାଇଁ ସଂକ୍ରମଣ ବ୍ୟାପିଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ଚାଲିଛି ନମୁନା ସଂଗ୍ରହ। ରିପୋର୍ଟ ଆସିବା ପରେ ସେହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସଚେତନତାକୁ ଜୋରଦାର କରାଯାଉଛି। ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ସର୍ଭେ କାର୍ଯ୍ୟ। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ବେଳେ ସମସ୍ତଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ସିଡିଏମ୍ଓ।
ସଚେତନତା ପାଇଁ ଆମେ ତ ନିଜ ତରଫରୁ ଯାହା ଷ୍ଟେପ୍ ନେବା କଥା, ମାଇକିଂ କରିବା, ଘର ଘର ବୁଲି କାଉନସେଲିଂ କରିବା, ଲୋକଙ୍କୁ ୱାନ୍ ଟୁ ୱାନ୍ ପର୍ସନାଲି ବୁଝେଇବା, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଉ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ ଅପ୍ ଟୁ ଜୁଲାଇ 31st, ଯଦି କେସ୍ ଆମର କମିଯାଏ। ଅଦରୱାଇଜ୍ ଯଦି କେସ୍ କଣ୍ଟିନ୍ୟୁ କରିବ, ଆମେ ଆଗକୁ ମଧ୍ୟ ନେଇପାରିବୁ ଏ କେସ୍।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆର୍ଆର୍ଟି ଟିମ୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ନଜର ରଖିଛନ୍ତି ସ୍ଥିତି ଉପରେ। ବିଧାୟକ ମଧ୍ୟ ସମୀକ୍ଷା କରିଛନ୍ତି। ଡ୍ରେନ୍ ଭିତରେ ପିଇବା ପାଣି ପାଇପ୍ ଆସିବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯିବା ସହ ଏହାର ପରିବର୍ତ୍ତନ ନେଇ ଉଠିଛି ଦାବି। ପ୍ରଶାସନ ଭଲ ପାଣି ଦେଉନଥିବା ଅଭିଯୋଗ କରିଛନ୍ତି ଆକ୍ରାନ୍ତଙ୍କ ପରିବାର। ସହରର କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନପଡ଼ା, ଧୋବାପଡ଼ା ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁଙ୍କ ସଂଖ୍ୟା ବେଶ୍ ଅଧିକ ରହିଛି।
हम लोग पानी की वजह से सोच रहे हैं, क्योंकि पानी देखो नाली में पाइप चले जा रहा है और नाली में पानी पूरा जा रहा नहीं है, नाली सफा नहीं हो रहा है, ना घसिया लोग आके साफ सफाई कर रहे हैं, कुछ नहीं हो रहा है, पूरा पानी ही नहीं आ रहा है। हाँ, पानी की वजह से ही हो रहा है।
ଘର ଘର ଯାଇକରି ଆମେ ସବକୁ ବୁଝଉଛୁ କି ପାଣି ଫୁଟେଇକିରି ପିଅ, ଆଉ ତମେ ସଫା ସୁତୁରା ହାତ ଧୋଇକରି ଖ, ବାସି ଜିନିଷ ଦିଅ ନାହିଁ, ବାହାରର ଜିନିଷ ଛୁଆମାନଙ୍କୁ କିଛି ଦିଅ ନାହିଁ, ଯାହା ବନଉଛ ଘରେ ତିଆରି କରିକିରି ଛୁଆମାନଙ୍କୁ ଖୁଅ, ଆଉ ଛୁଆମାନଙ୍କୁ ବି ସଫା ସୁତୁରା ରଖ। କାହିଁକି 15 ବର୍ଷ ଛୁଆ ତକ ହିଁ ଏଇଟା ବାହାରୁଛି। ବୋଇଲେ ପାଣି ଫୁଟେଇକିରି ପିଇଲେ ହିଁ ସବୁ, ଆଉ କିଛି ଉପାୟ ନାଇଁ ନ ତାର। ଆଉ ବାହାରର ଜିନିଷ ହିଁ ଚୁସ୍କି ଯେନ୍ତା ମଞ୍ଚୁରିଆନ, ଚାଉମିନ, ଆଇସ୍କ୍ରିମ୍ ଏସବୁ ଜିନିଷ ମନା କରୁଛୁ।
2014ରେ ଜଣ୍ଡିସ୍ର କାରଣ ମଧ୍ୟ ଥିଲା ଦୂଷିତ ପାଣି। 10 ବର୍ଷ ଭିତରେ ପାଣି ପାଇପ୍ ବଦଳା ନଯିବା ବିଭାଗର ତତ୍ପରତା ପ୍ରତି ଆଙ୍ଗୁଳି ଉଠିଛି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ report, news 7।
Geeta Autonomous College. Come and be a part of new learning.